3 ଦିନ ହେବ ତେଲକୋଇ ଫରେଷ୍ଟ ବିଟ୍ର ଦୁଲ୍ଲଭପୁର ଗାଁରେ ଉପଦ୍ରବ ଚଳାଇଛି ଗୋଠଛଡ଼ା ଦନ୍ତା। ଗତକାଲି ବିଳମ୍ବିତ ରାତିରେ ଗାଁରେ ପଶି ଚଟିଆ ବିଶ୍ୱାଳଙ୍କ ଘର ଭାଙ୍ଗି ଧାନ ବସ୍ତାକୁ ଟେକି ନେଇ ଖାଇଯାଇଥିବା ବେଳେ ଗାଁର କୀର୍ତ୍ତନ ବିଶ୍ୱାଳ, ଲକ୍ଷ୍ମଣ ବିଶ୍ୱାଳ, ଅର୍ଜୁନା ବିଶ୍ୱାଳ ପ୍ରମୁଖ ଚାଷୀଙ୍କ ଏକର ଏକର କୋବି ଓ ଆଳୁ ଫସଲ ଖାଇବା ସହ ଦଳି ମକଚି ନଷ୍ଟ କରିଦେଇଛି। ଦିନବେଳା ଗାଁ ନିକଟ ଜଙ୍ଗଲରେ ଦନ୍ତା ଡେରା ପକାଉଥିବା ବେଳେ ସଞ୍ଜ ନଇଲେ ଦନ୍ତା ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହେଉଥିବାରୁ ଲୋକେ ଭୟଭୀତ ଅବସ୍ଥାରେ ଦିନ କାଟୁଛନ୍ତି। 3 ଦିନ ହେବ ଦୁଲ୍ଲଭପୁର ଗାଁରେ ଗୋଠଛଡ଼ା ଦନ୍ତାର ଉତ୍ପାତ ଜାରି ରଖିଥିବା ବେଳେ ହାତୀ ଘଉଡ଼ାଇବା ପାଇଁ ବନ ବିଭାଗ କର୍ମଚାରୀଙ୍କୁ ଫୋନ୍ କଲେ ମଧ୍ୟ ଫୋନ୍ ଉଠାଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ONA ଖବର।